ଦର୍ଶକ ବନ୍ଧୁ, ଆମେ ଆଗକୁ କିଛି କହିବା ପୂର୍ବରୁ ଏ ଦୃଶ୍ୟକୁ ଟିକିଏ ଭଲ କରି ଦେଖି ନିଅନ୍ତୁ। ଏମାନେ ବିଦ୍ୟୁତ କ'ଣ ଜାଣିନାହାନ୍ତି, କାହିଁକି ନା ପୁରା ଅନ୍ଧାରରେ ଅଛନ୍ତି ଏହି ପରିବାର। ଦର୍ଶକ ବନ୍ଧୁ, ରାତି ହେଲେ କିଟକିଟ ଅନ୍ଧାରରେ ଜୀବନଯାପନ କରୁଛନ୍ତି ଏହି ପରିବାରର ଲୋକେ। ଏଠି ବିଦ୍ୟୁତ ପାଲଟିଛି ସାତ ସପନ। ନା ଅଛି ଲାଇନ୍, ନା ଅଛି ବିଦ୍ୟୁତ ଖୁଣ୍ଟି, ତଥାପି ଅନ୍ଧାର ଭିତରେ ଆଲୋକକୁ ଖୋଜୁଛନ୍ତି ଏହି ପରିବାର ଲୋକେ।
ଆଉ ଅନ୍ଧାରରେ ତ ମୁଁ ରହିଛି। ମୋ ପିଲା ଛୁଆକୁ ନେଇ ପାଠ ସାଠ କିଛି ପଢ଼ି ପାରୁନାହାନ୍ତି। ମୋ ଛୁଆ ବହୁତ ବ୍ୟସ୍ତରେ ମୁଁ ଅଛି। ତ ଦେଖ, ତମେ ତ ଆସିଛ। ପାଲ କରେଣ୍ଟ ତ ମୋର 20-25 ବର୍ଷ ହେଲା ନାହିଁ। ସଞ୍ଜ ହେଲେ ମଣ ବତିରେ ତେଲ ବି ମୋର ନାହିଁ। ତେଲ କାହିଁ ତ ଦେଉନାହାନ୍ତି, ତେଲ ବି ନାହିଁ। ମଣବତୀ ଆଣିକିନି ଗୋଟେ ଗୋଟେ ଅନ୍ଧାରରେ ରହୁଛୁ, ବହୁତ ଦୁଃଖରେ ଗଣ୍ଡେ ଖାଉଛୁ। ସଞ୍ଜ ହେଲେ ସେ ଅନ୍ଧାର ମନ୍ଧାରରେ ମୋ ଛୁଆ ଘାଣ୍ଟି ଗୋଳେଇ ସାପ ବେଙ୍ଗରେ କେଉଁ ପରିସ୍ଥିତିରେ ନିଜେ ଦେଖନ୍ତୁ ମୁଁ ରହିଛି।
ହଁ ଆଜ୍ଞା, ଏମାନଙ୍କ ପାଇଁ ବିଦ୍ୟୁତ ପାଲଟି ଯାଇଛି ସାତ ସପନ। ବିଦ୍ୟୁତ ସଂଯୋଗ ହୋଇପାରୁନି। ରାତି ସାରା କିଟକିଟ ଅନ୍ଧାର ଭିତରେ ରହୁଛନ୍ତି ଏହି ପରିବାର ଲୋକେ। ମହମବତୀ ଭରସାରେ ରାତି କଟୁଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଜରି ପଞ୍ଚାୟତ 19 ନମ୍ବର ୱାର୍ଡର ଧରଣୀ ମଲ୍ଲିକଙ୍କ ଘରେ ପ୍ରାୟ 30 ବର୍ଷରୁ ଅଧିକ ସମୟ ହେବ ବିଜୁଳି ସଂଯୋଗ ନାହିଁ। ହଁ ଆଜ୍ଞା, ଆଜି ନୁହେଁ, କାଲି ନୁହେଁ, 30 ବର୍ଷ ହେବ ଅନ୍ଧାରରେ ଅଛନ୍ତି ପରିବାର।
ଆପଣ ଆଜି ସେଇ ବିଷୟରେ ମୋତେ ଜଣାଇଲେ, ତେଣୁ ମୁଁ ଇନକ୍ୱାରି ପାଇଁ ଯାଇକି ବି ମାନେ ଫୋନରେ ପରାମର୍ଶ ବି ଦେଇଛି। ଆଉ ସିଏ କହିଛନ୍ତି ବି, ସିଏ ଇନକ୍ୱାରି କରିକି ମୋତେ ରିପୋର୍ଟ ଦେଲେ ମୁଁ ଆପଣଙ୍କୁ ଫାଇନାଲ୍ କହିବି କ'ଣ ହେଇପାରିବ। ଆପଣଙ୍କଠାରୁ ଶୁଣିଲି ଯେ ସେ ସୌଭାଗ୍ୟରେ କ'ଣ ମାନେ ମିଟର ତାଙ୍କ ଘରେ ବସିଥିଲା, ତାପରେ ପରବର୍ତ୍ତୀ ସମୟରେ ସେ କ'ଣ ମିଟର ନେଇ ମାନେ ଓହ୍ଲେଇକି ନେଇଯାଇଛନ୍ତି। ତେଣୁ କ'ଣ ହେଇଛି, ମୁଁ ଆମର ଜେଇକି ଆଦେଶ ଦେଇଛି ସିଏ ଇନକ୍ୱାରି କରିବା ପାଇଁ। ତେଣୁ ସିଏ ଫାଇନାଲ୍ ରିପୋର୍ଟ ଦେଲେ ମୁଁ ଆପଣଙ୍କୁ କହିଦେବି।
10 ବର୍ଷ ପୂର୍ବରୁ ସୌଭାଗ୍ୟ ଯୋଜନାରେ ତାଙ୍କ ଘରେ ବିଦ୍ୟୁତ ବିଭାଗ ପକ୍ଷରୁ ମିଟର ବସାଯାଇଥିଲେ ସୁଦ୍ଧା ମାତ୍ର କିଛିଦିନ ପରେ ତାଙ୍କର ନାଁ ତାଲିକାରେ ନଥିବା କହି ମିଟରଟିକୁ ନେଇଯାଇଥିଲା ବିଦ୍ୟୁତ ବିଭାଗର ବାବୁମାନେ। ଏପଟେ ବିଦ୍ୟୁତ ନଥିବାରୁ ରାତି ହେଲେ ମହମବତୀ ଆଲୁଅ ପାଲଟିଯାଏ ଏହି ପରିବାରର ସାହା ଭରସା। ଦିନମଜୁରିଆ ଭାବେ କାର୍ଯ୍ୟ କରି ପରିବାରର ପେଟ ପୋଷୁଥିବା ଧରଣୀଙ୍କ ପାଖରେ ବ୍ୟକ୍ତିଗତ ଭାବେ ବିଦ୍ୟୁତ ସଂଯୋଗ ନେବା ପାଇଁ ଆର୍ଥିକ ସାମର୍ଥ୍ୟ ନାହିଁ। ଅନ୍ୟପଟେ ଦର୍ଶକ ବନ୍ଧୁ, ଆମେ ଏ ବିଷୟରେ ବିଦ୍ୟୁତ ବିଭାଗ ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲୁ। ଏ ଘଟଣାର ତଦନ୍ତ କରାଯିବ ବୋଲି ବିଭାଗର ଅଧିକାରୀ ସୂଚନା ଦେଇଛନ୍ତି। ଯାଜପୁର ବିଞ୍ଝାରପୁର ନିମାଇ ଘଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।